ଫେବୃଆରୀ 15 ବିଶ୍ୱ କ୍ରିକେଟର ସବୁଠାରୁ ବଡ଼ ମହାସଂଗ୍ରାମ ହେବାକୁ ଯାଉଛି, ଭାରତ ବନାମ ପାକିସ୍ତାନ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ନିଦ ହଜାଇ ଦେଇଛନ୍ତି ପାକିସ୍ତାନର ଜଣେ ମିଷ୍ଟ୍ରି ସ୍ପିନର, ନାଁ ଉସ୍ମାନ ତାରିକ। ଅଜବ ବୋଲିଂ ଆକ୍ସନ୍ ଆଉ ବଲ୍ ପକାଇବା ପୂର୍ବରୁ ସେହି ଷ୍ଟାଚ୍ୟୁ ଭଳି ରହିଯାଉଥିବା କିଛି କ୍ଷଣର ପଜ୍ ଏବେ ଟିମ୍ ଇଣ୍ଡିଆ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଉସ୍ମାନ ତାରିକଙ୍କ ବୋଲିଂ ଆକ୍ସନ୍ କୌଣସି ସାଧାରଣ ସ୍ପିନରଙ୍କ ଭଳି ନୁହେଁ। ବଲ୍ ଡେଲିଭରି କରିବା ପୂର୍ବରୁ ସେ ଏକ କାୟା ଭଳି କିଛି ସେକେଣ୍ଡ ପାଇଁ ଅଟକି ଯାଆନ୍ତି, ଯାହାଫଳରେ ବ୍ୟାଟ୍ସମ୍ୟାନଙ୍କ ରିଦିମ୍ ସମ୍ପୂର୍ଣ୍ଣ ବିଗିଡ଼ିଯାଏ। କାମରନ୍ ଗ୍ରୀନଙ୍କ ଭଳି ବଡ଼ ବଡ଼ ଖେଳାଳି ମଧ୍ୟ ତାଙ୍କ ସାମ୍ନାରେ ଅସହାୟ ମନେ କରୁଛନ୍ତି। ଯଦିଓ ଆଇସିସି ତାଙ୍କୁ କ୍ଲିନ୍ ଚିଟ୍ ଦେଇଛି, କିନ୍ତୁ କେଭିନ୍ ପିଟରସନଙ୍କ ଭଳି ଦିଗ୍ଗଜ ଏହାକୁ ବେଆଇନ ବୋଲି କହୁଛନ୍ତି। ତାରିକ କେବଳ ଭୟ ସୃଷ୍ଟି କରୁନାହାନ୍ତି, ବରଂ ୱିକେଟ୍ ମଧ୍ୟ ନେଉଛନ୍ତି। ଆମେରିକା ବିରୋଧରେ ତିନୋଟି ୱିକେଟ୍ ନେଇ ସେ ପାକିସ୍ତାନର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ଏବଂ ଇଶାନ କିଶାନଙ୍କ ପାଇଁ କଲମ୍ବୋର ସ୍ଲଗିଶ ପିଚ୍ରେ ତାରିକଙ୍କ ଏହି ଗୁଗଲି ଏବଂ ଅଫ୍ ସ୍ପିନ୍କୁ ବୁଝିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଏହି ରହସ୍ୟମୟ ବୋଲରଙ୍କୁ ନେଇ ପୂର୍ବତନ ଭାରତୀୟ ସ୍ପିନର ହରଭଜନ ସିଂ ସତର୍କ କରାଇ ଦେଇଛନ୍ତି। ଭାରତକୁ ବହୁତ ସାବଧାନତାର ସହ ତାରିକଙ୍କୁ ଖେଳିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସେପଟେ ଆର୍ ଅଶ୍ୱିନ ଏକ ଉପାୟ ବତାଇଛନ୍ତି ଯେ କ୍ରିଜ୍ ବାହାରକୁ ଆସି ଖେଳିଲେ ତାଙ୍କର ସେହି ପଜ୍ ଟ୍ରିକ୍କୁ ଫେଲ୍ କରାଯାଇପାରିବ। ଭାରତ ଏବଂ ପାକିସ୍ତାନର ଏହି ମ୍ୟାଚ୍ରେ ବ୍ୟାଟ୍ ଏବଂ ବଲ୍ର ଲଢ଼େଇଠାରୁ ମାନସିକ ଲଢ଼େଇ ଅଧିକ ହେବ। ଉସ୍ମାନ ତାରିକଙ୍କ ଅଜବ ଆକ୍ସନ୍ ନା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପ୍ରଦର୍ଶନ, ରବିବାର ଖେଳାଯିବାକୁ ଥିବା ଏହି ମ୍ୟାଚ୍ର ନିର୍ଣ୍ଣାୟକ ମୋଡ଼ କ'ଣ ହେବ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।